ତେବେ ନବ ଦାସଙ୍କ ହତ୍ୟା ପଛରେ କିଏ, ଇଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି। ନବ ଦାସଙ୍କୁ ପ୍ରକୃତରେ କିଏ ହତ୍ୟା କରିଛି, କିଏ ଏବଂ କାହିଁକି ନବ ଦାସଙ୍କୁ ହତ୍ୟା କଲେ, ସେ ପ୍ରଶ୍ନ ଉଠିଛି। ଗୋପାଳ ଛଡ଼ା ନବ ଦାସଙ୍କୁ ଆଉ କିଏ ଗୁଳି କରିଥିଲା? ଇଏ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଆସିବା ପରେ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆଉ କୌଣସି ବନ୍ଧୁକରୁ ନବ ଦାସଙ୍କ ଉପରକୁ ଗୁଳି ମାଡ଼ କରାଯାଇଥିଲା କି? ଗୁଳି ମାରିଥିବା ବ୍ୟକ୍ତି କିଏ ହୋଇପାରେ? ସତ ଲୁଚାଇବାକୁ କ୍ରାଇମବ୍ରାଞ୍ଚ ଉଦ୍ୟମ କରିଥିଲା କି ବୋଲି ପ୍ରଶ୍ନ ଉଠିଛି। ଷଡ଼ଯନ୍ତ୍ରର ଖୁଲାସା କାହିଁକି କରିପାରେ ନାହିଁ କ୍ରାଇମବ୍ରାଞ୍ଚ, ଇଏ ପ୍ରଶ୍ନ ବି ଉଠୁଛି। କାରଣ ଗୋପାଳ ଦାସର ବନ୍ଧୁକରେ ଥିବା ସମସ୍ତ ଗୁଳିର ହିସାବ ମିଳୁଥିଲେ ବି କେବଳ ଯଦି ଆମେ ଦେଖିବା ନବ ଦାସଙ୍କ ଦେହରେ ଯେଉଁ ଗୁଳି ବାଜିଥିଲା ବା ଛାତିରେ ବାଜିଥିବା ଗୁଳିର ପତ୍ତା ମିଳିପାରିନି। ସେପଟେ ପଛ କାରରେ ଆଉ 5ଟି ଗୁଳି ବାଜିଥିଲେ ହେଁ ଉକ୍ତ ଗୁଳି ଆଉ ଖୋକା ମିଳିନି। ଏଭଳି ସ୍ଥିତିରେ ନବ ଦାସଙ୍କୁ କେଉଁ ବନ୍ଧୁକରୁ ଗୁଳି ବାଜିଛି ତାହା ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ପଛ ଗାଡ଼ିଟି ସରକାରୀ ଗାଡ଼ି ଥିବାବେଳେ ସେହି ଗାଡ଼ିରେ ନବ ଦାସଙ୍କୁ ଥିବା ଆଶଙ୍କା କରି ଗୁଳିବର୍ଷା କରାଯାଇଥିଲା କି? କେତୋଟି ବନ୍ଧୁକ ପ୍ରକୃତରେ ବ୍ୟବହାର କରାଯାଇଥିଲା? ଘଟଣାସ୍ଥଳରେ ଏତେ ଗୁଳିମାଡ଼ ହେବା ପରେ କେହି କେମିତି କିଛି ଜାଣିପାରିନଥିଲେ? ଇଏ ଅସମାହିତ ପ୍ରଶ୍ନ ବର୍ତ୍ତମାନ ରହିଛି। ସେପଟେ ଘଟଣା ସମୟରେ ନବ ଦାସଙ୍କୁ ଆହତ ଅବସ୍ଥାରେ ଉଠାଇ କାର ଭିତରକୁ ନେଇଥିବା ଦ୍ୱାରିକାନାଥ ପଣ୍ଡା ଏବଂ ଶୁଭେନ୍ଦୁ ପଟ୍ଟନାୟକଙ୍କ ପୋଷାକ, ନବ ଦାସଙ୍କ ବେକରେ ପଡ଼ିଥିବା ଫୁଲ ମାଳ, ତାଙ୍କ ଚପଲକୁ କ୍ରାଇମବ୍ରାଞ୍ଚ ଜବତ କରିଥିବା ବେଳେ ନବ ଦାସ ଘଟଣା ସମୟରେ ପିନ୍ଧିଥିବା ସର୍ଟ ଏବଂ ବସିଥିବା କାରର ରକ୍ତ ଭିଜା ଟର୍କିଜ ସିଜର ଲିଷ୍ଟରୁ ଗାୟବ ହୋଇଯାଇଛି ବୋଲି କୁହାଯାଇଛି, ଯାହାକୁ ନେଇ ଗୋପାଳ ଦାସଙ୍କ ଓକିଲ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ରକ୍ତଭିଜା ସାର୍ଟ ଗଲା କୁଆଡ଼େ? ଏବଂ ପରବର୍ତ୍ତୀ ସମୟରେ ଇଏ ଫରେନ୍ସିକ୍ ରିପୋର୍ଟ ଆସୁଛି, ଯାହା ଏହି ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଏ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଅନେକ ବାର ଚର୍ଚ୍ଚା କରାଯାଇଛି, କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ହୋଇଛି, କିନ୍ତୁ ଆଜିର ଇଏ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଆସିବା ପରେ ଦ୍ୱନ୍ଦ୍ୱ ବଢ଼ିଛି, ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ତଦନ୍ତ ପ୍ରକ୍ରିୟା ସଠିକ ହେଇଛି ନା ଏଥିରେ ଶିଥିଳତା ହେଇଛି ନା ମ୍ୟାନିପୁଲେଟ୍ କରାଯାଇଛି?
ନିଶ୍ଚିତ ଆମେ କହିପାରିବା ଯେ ସେ ପର୍ଟିକୁଲାର ସମୟରେ ଯୋଉ ପରିସ୍ଥିତିରେ ସେମାନେ ଦେଖେଇଥିଲେ ଯେ ଗୋଟେ ଲେଟ୍ରିନରୁ 2 ଦିନ ପରେ ଗୋଟେ ପେପର ବାହାରିଥିଲା ଏବଂ ସେ ପେପର କିଛି ଥିଲା ଇନକ୍ରିମିନେଟିଂ ମେଟେରିଆଲ। ତେଣୁ ଏଇ ପର୍ଟିକୁଲାର ଇନସିଡେଣ୍ଟରୁ ସମସ୍ତ ଗୋଟେ ସନ୍ଦେହ ଘେର ଆସିଯାଇଥିଲା ସେତେବେଳେ ତଦନ୍ତକାରୀ ଅଧିକାରୀ ଏବଂ ତାଙ୍କ ତଦନ୍ତଟା। ଏଇ ପର୍ଟିକୁଲାର ଆସ୍ପେକ୍ଟ ଯେହେତୁ ଆମେ ଜାଣିପାରୁନଥିଲେ ବା ଜନସାଧାରଣଙ୍କ ଜାଣିବା, ଚାର୍ଜସିଟ୍ର ଜାଣିବାର କୌଣସି ସ୍କୋପ ନାହିଁ, ତ ବର୍ତ୍ତମାନ ଯୋଉଟା ଜଣାପଡୁଛି ଚାର୍ଜସିଟ୍ରେ ଯେ ଯୋଉ ଆକ୍ୟୁଜଡ ଗୋପାଳ ଦାସ ପିନ୍ଧିଥିଲା ସାର୍ଟଟା ନାହିଁ, ସେ ଗୁଳିଟା ମଧ୍ୟ ଯଦିଓ ଆମ୍ବୁଲାନ୍ସ ଯୋଉ ଯାଉଥିଲା ନବ ଦାସକୁ ପ୍ରୋଟେକ୍ସନ ଦେବା ପାଇଁ, ସେଥିରେ 5ଟି ଗୁଳି ବାଜିଥିଲା, କିନ୍ତୁ ନାହିଁ, ମାନେ ନିର୍ଦ୍ଦିଷ୍ଟ ଲୋକ ଜାଣିପାରୁନଥିଲେ। ଯଦି ଏହା ସତ ହେଇଥାଏ, ଆମେ ନିଶ୍ଚିତ କହିପାରିବା ଯେ ତଦନ୍ତକାରୀ ଅଧିକାରୀ ନିଶ୍ଚିତ ଚାପରେ ଥିଲେ ଏବଂ ବର୍ତ୍ତମାନ ସମୟ ଆସିଛି ଗୋଟେ ପ୍ରପର ସ୍ପେଶାଲାଇଜ ଏଜେନ୍ସି କରି ସେ ତଦନ୍ତକାରୀ ଅଧିକାରୀକୁ ପ୍ରଥମେ ତଦନ୍ତ ପରିସର ଭିତରକୁ ଆଣିବା ଦରକାର ଏବଂ ତାଙ୍କୁ ଇଣ୍ଟରୋଗେଟ କରିବା କଥା ଯେ ସେ କାହିଁକି ପାର୍ଟଟା ଜାଣିଶୁଣି ଚାପିଲେ। କାରଣ ଏଇ ଯୋଉ ଜାଣିଶୁଣିକି ଆମେ କୁହାଯାଏ, କେବେ ବି ନେଗ୍ଲିଜେନ୍ସ କୁହାଯିବନି, ଜାଣିଶୁଣିକି କୁହାଯିବ। କାରଣ ୟା ଦ୍ୱାରା ବେନିଫିଟଟା କାହିଁକି ହବ? ଯୋଉ ଯଦି ଗୋପାଳ ଦାସ ଜଣେ ଗୋଟେ ନିୟର ବାଇ ରେଞ୍ଜରୁ ଫାୟାରିଂ କଲେ, ତ ତାଙ୍କ ଦେହରେ ବାଜିବା ଯୋଉ ଗୁଳିର ବାଜିଥିବ, ରକ୍ତ ନିଶ୍ଚିତ ଭାବରେ ଆସିକି ତାଙ୍କ ଦେହରେ ଲାଗିଥିବାର ଚାନ୍ସ ଅଛି। ଏବଂ ଯଦି ସେ ଜାଣିଶୁଣି ସେ ଯୋଉ ସାର୍ଟଟାକୁ ମାନେ ସିଜ୍ କରିନାହାନ୍ତି, ସେ ଯୋଉ ଗୁଳିଟା ଆମ୍ବୁଲାନ୍ସ ଦେହକୁ ଯୋଉଟା ଆସିଛି, ୟାଙ୍କ ପିସ୍ତଲରୁ 3ଟା ଗୁଳି ବାହାରିଲା, ଅନ୍ୟ ଗୁଳି ଗୋଟେ ବାହାରିଛି, ତ ଅନ୍ୟ ଏଥିରେ ଆମେ ଜାଣିପାରିବା, ନିଶ୍ଚିତ କହିପାରିବା ଯେ ଏକରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଅଛି। ତ ସେ ପାର୍ଟ କାହିଁକି ସେ ଇନଭେଷ୍ଟିଗେସନ ଭିତରକୁ ଆସିଲେନି? ତ ଏଇ ଜିନିଷ ଗଲେ ଜଣା ପଡିବ ତଦନ୍ତକାରୀ ଅଫିସର ଚାପରେ ଥିଲେ ବା ଜାଣି ଶୁଣିକି ଅନ୍ୟ କିଛି ଅପରାଧୀ ଯୋଉମାନେ ଥିଲେ ତାଙ୍କୁ ଘୋଡେଇବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ ଏଭଳିଆ ଗୋଟେ ଉଦ୍ୟମ କରିଛନ୍ତି।
ଓକେ, ପୂର୍ବରୁ ସାର୍ ଆମେ ଦେଖିଛୁ ଯେ ପ୍ରକୃତ ସତ ଜାଣିବା ପାଇଁ ଗୋପାଳ ଦାସକୁ ଯେଉଁ ସମୟରେ ରଖାଯାଇଥିଲା, ସେତେବେଳେ ତାଙ୍କର ନାର୍କୋ ଟେଷ୍ଟ କରାଗଲା, ଏମିତି ପଲିଗ୍ରାଫ ଟେଷ୍ଟ ମଧ୍ୟ, ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ଗାନ୍ଧୀନଗର ନିଆଗଲା, ସେଠାରେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରାଗଲା, ଏଠି ବାରମ୍ବାର ଜେରା କରାଗଲା, ତମାମ ପରୀକ୍ଷା ନିରୀକ୍ଷା କରାଗଲା କୋର୍ଟଙ୍କ ଠାରୁ ଅନୁମତି ଆଣିକି। ତ ଏ ସବୁ ପରେ ମଧ୍ୟ ଯେଉଁ ଫରେନ୍ସିକ୍ ରିପୋର୍ଟ ଆସୁଛି, ସେ ଏଇଭଳି ପ୍ରଶ୍ନ ଛିଡ଼ା କରୁଛି, ଯଦି ପଛ ଗାଡ଼ିକୁ ଗୁଳିମାଡ଼ କରାଯାଇଥିଲା, ଏ ଦିଗରେ କାହିଁକି ଏଯାଏ ତଦନ୍ତକାରୀ ଅଧିକାରୀମାନେ କିମ୍ବା କ୍ରାଇମବ୍ରାଞ୍ଚ ତରଫରୁ କୌଣସି ପ୍ରକାର ତଥ୍ୟ ରଖାଯାଇନଥିଲା, କିନ୍ତୁ ଫରେନ୍ସିକ ଲାବୋରେଟୋରୀ ରିପୋର୍ଟରେ ଆସୁଛି?
ସେ ଯାହାର ବର୍ତ୍ତମାନ କଥା କହୁଛେ ଯେ ନିଶ୍ଚିତ ଆମେ କହିପାରିବା ଯେ ତଦନ୍ତକାରୀ ଅଧିକାରୀ ତାଙ୍କୁ ମାନେ ଯୋଉ କେସ୍ ଗୁଡା କଲେ, ଧରନ୍ତୁ ଗୋପାଳ ଦାସକୁ ପଚାରିବା ବା ନାର୍କୋ ଟେଷ୍ଟ କରିବା ବା ତାକୁ ଗାନ୍ଧୀନଗର ନେଇକି ଯିବା, ଏଗୁଡା ସବୁ କିଛି ଏହାର କିଛି ଭ୍ୟାଲୁ ନାହିଁ। କାରଣ ଏଗୁଡା ସବୁ ଲୋକ ବା ସିନ୍ କ୍ରିଏଟ କରିବା, କ୍ରିଏସନ କରିବା, ତେଣୁ ଏଗୁଡା ସେଥିରେ କିଛି ଏଭିଡେନ୍ସ ଆସେ ନାହିଁ ମୋ ଲୋକଙ୍କ ମାନେ କେସ୍ ପାଇଁ। କେବଳ ଖାଲି ଲୋକଙ୍କୁ ଜାଣିବା ପାଇଁ ଯେ ହଁ, ଆମେ ଗୋଟେ ଇନଭେଷ୍ଟିଗେସନ କରୁଛୁ ବା ଲୋକଙ୍କୁ ଦେଖେଇବା ପାଇଁ ଗୋଟେ ଇନଭେଷ୍ଟିଗେସନ କରୁଛୁ, ହାଇଲାଇଟ ଟିକେ କରିବା ପାଇଁ, ଯେହେତୁ ସେନ୍ସେସନାଲ କେସ୍ ଥିଲା, ହାଇଲାଇଟ କରିବା ପାଇଁ କଲେ। କିନ୍ତୁ ମୁଖ୍ୟ ଯୋଉଟା ଥିଲା ତାଙ୍କ ଭିତରକୁ ଆଣିବା ପାଇଁ ମୁଖ୍ୟ ଜିନିଷ ଯୋଉଟା ଥିଲା ଯେ ଏକ୍ୟୁଜ ଏଗେନ୍ଷ୍ଟ କଣ ଚାର୍ଜ ଆଣିବା କଥା ଏବଂ ପ୍ରକୃତରେ ଲୋକଙ୍କର କୋର୍ଟ କେତେ ବା ଯୋଉ ଆମର କୁହାଯାଇଥିଲା ଯେ ନବ ଦାସ ଜଣେ ପଲିଟିକାଲ ଲୋକ ଥିଲେ, ପ୍ଲସ ତାଙ୍କ ବିଜନେସ ମଧ୍ୟ ଥିଲା, ତ ବିଜନେସ ଲାଇବ୍ରେରୀ ବା ପଲିଟିକାଲ ଲାଇବ୍ରେରୀ ପାଇଁ ହେଇଥାଇପାରେ କି ଅନ୍ୟ କୌଣସି ଦିଗରୁ କୌଣସି ଲୋକଙ୍କର ଷଡଯନ୍ତ୍ରର ଶିକାର ହେଇଥାଇପାରନ୍ତି କି, 120 ବି କ୍ରିମିନାଲ କନସ୍ପିରେସି ଥିଲା କି ନାହିଁ, ତ ଏଇ ଦିଗରେ ଇନଭେଷ୍ଟିଗେସନ କରିବା କଥା। କିନ୍ତୁ ଜାଣିଶୁଣିକି ଏଇ ଦିଗକୁ ଚାପି ଦିଆଗଲା ଏବଂ ଯାହା ବର୍ତ୍ତମାନ ଆସୁଛି ଆପଣଙ୍କ ଚାର୍ଜସିଟ୍ରେ, ସେ ଯଦି ପ୍ରକୃତରେ ସେମାନେ ତାର ସାର୍ଟ ସିଜ୍ କରିନାହାନ୍ତି, ଗୁଳିଟା କରା ଅନ୍ୟ କାହାର ଅଛି ନା ନାହିଁ, ତେଣୁ ଏଇ ଆମେ କହିପାରିବା ଯେ ତଦନ୍ତ ମୂଳରୁ ଗୋଟେ ପ୍ରେସରରେ ଥିଲା ଏବଂ ଜାଣି ଶୁଣିକି ସେମାନେ କେବଳ ଖାଲି ଗୋପାଳ ଦାସକୁ ଗୋଟେ ଆକ୍ୟୁଜ କରି ଛିଡା କଲେ ଏବଂ ତା ପର ତା ସାଙ୍ଗରେ ଯୋଉମାନେ ଥିଲେ, ଯଦି ଗୋପାଳ ଦାସ ଥିଲା ତ ତା ସାଙ୍ଗରେ ଅନ୍ୟ ଯୋଉମାନେ ଥିଲେ ତାଙ୍କୁ ସବୁଦିନ ପାଇଁ ଆଇନ ଜାଲରୁ ଖସିବା ପାଇଁ ଉଦ୍ୟମ କରିଛନ୍ତି।
ଓକେ, ଅନ୍ୟପଟେ ସାର୍ ଯଦି ଆମେ ଦେଖିବା, ଦୁଇଟି ଗାଡ଼ିର କଥା ସାମ୍ନାକୁ ଆସୁଛି। ପ୍ରଥମ ଗାଡ଼ିରେ ଯେଉଁଥିରେ ନବ ଦାସ ନିଜେ ବସିଥିଲେ, ଆଉ ଦ୍ୱିତୀୟ ଗାଡ଼ିରେ ଅନ୍ୟ ଅଧିକାରୀମାନେ, ତାଙ୍କ ସହଯୋଗୀମାନେ ଉପସ୍ଥିତ ରହିଥିଲେ। କିନ୍ତୁ ଦ୍ୱିତୀୟ ଗାଡ଼ିରେ ଯେଉଁ ରିପୋର୍ଟରେ ସାର୍ ସ୍ପଷ୍ଟ କରାଯାଉଛି ଯେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଟ୍ୟାଗ ରହିଥିଲା, ଯେଉଁଥିପାଇଁ ଗୋଟେ ଆଶଙ୍କା ହୁଏତ ମନରେ ରହିଥିବ ଯେ ଏଇ ଗାଡ଼ିରେ ନବ ଦାସ ବସିଥିବେ, ସେଥିପାଇଁ ପାଞ୍ଚଟି ଗୁଳି ହୁଏତ ସେଇ ଗାଡ଼ିକୁ ମରାଯାଇଛି। ଆଉ ଅନ୍ୟପଟେ ଯୋଉଠି ନବ ଦାସ ବସିଥିଲେ, କୁହାଯାଉଛି ଗୋପାଳ ଦାସ ରିଭଲଭରରୁ ବା ବନ୍ଧୁକରୁ ତିନୋଟି ଗୁଳି ଫାୟାର କରାଯାଇଛି।
ହଁ, ନିଶ୍ଚୟ ଏବେ ଏମିତି ବି ହେଇଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆମେ ଯୋଉ ଆଶଙ୍କା ବା ଯୋଉ ଆସୁଛି ଆସମ୍ପସନ ପ୍ରିଜମ୍ପସନ ଭିତରେ ଗୋଟେ ଜିନିଷ କୁହାଯାଇପାରେ, ଗୋପାଳ ଦାସ ଧରନ୍ତୁ ଗୋଟେ ବନ୍ଧୁକ ଧରିଥିଲେ ଏବଂ ସିମିଲାର ବନ୍ଧୁକ ଆଉ ଜଣେ ବି ଧରିଥାଇପାରେ, ସେ ଯୋଉଟା କି ଯୋଉଥିକୁ ଯାଇଛି ଆମ୍ବୁଲାନ୍ସକୁ ବାଜିଛି, ସେଇ ସିମିଲାର ବନ୍ଧୁକର ହୁଏତ ଗୋପାଳ ଦାସଙ୍କ ଯୋଉ ନବ ଦାସଙ୍କ ଦେହରେ ବାଜିଥାଇପାରେ ବା ଗୋପାଳ ଦାସଙ୍କର ବନ୍ଧୁକର ଗୁଳି ମଧ୍ୟ ଆମ୍ବୁଲାନ୍ସରେ ବାଜିଥାଇପାରେ। ତେଣୁ ଯେହେତୁ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରପରଲି କଲା ନାହିଁ ଏବଂ ସେଇ ଯୋଉ ଆମ୍ବୁଲାନ୍ସରେ ଯୋଉ ଯାଉଥିଲା, ଫଲୋ କରୁଥିଲା ନବ ଦାସଙ୍କୁ, ସେଥିରେ ଯୋଉ ଗୁଳିଟା ଥିଲା କୋଉଥିରୁ ଆସିଲା ବା ସେ ବନ୍ଧୁକର ଗୁଳି କୋଉ କେତେ ରେଞ୍ଜରୁ ଫାୟାର କରାହେଇଛି ଏବଂ କୋଉ ବନ୍ଧୁକର ଗୁଳିରେ ସେ ଯୋଉ ଆସିଛି, ଯାହା ଗାଡିରେ ବାଜିଛି, ଇଞ୍ଜିନ ଗୁଡା ଯୋଉ ଆସିଛି, ଯୋଉ ଚିହ୍ନ ଗୁଡା ଅଛି, ଗୁଳିର ଚିହ୍ନ କୋଉ କେତେ ରେଞ୍ଜରୁ ଆସିଲା, କୋଉ ବନ୍ଧୁକ ଆସିଲା, ଏଗୁଡା ସବୁ ଇନଭେଷ୍ଟିଗେସନ କରାଯାଇ ନାହିଁ। ବା ସେଇ ବନ୍ଧୁକର ଯୋଉଟା ଆସିଛି ସେଟା ନବ ଦାସଙ୍କ ଦେହରେ ମଧ୍ୟ ହୁଏତ ସେଇ ଯୋଉ ଇଞ୍ଜୁରି ସେଇ ବୁଲେଟ ଆସିଥାଇପାରେ କି ନାହିଁ, ଏଇଟା ମଧ୍ୟ କରାଯାଏନି। ତେଣୁ ବେନିଫିଟଟା ନିଶ୍ଚିତ ଭାବରେ ଗୋପାଳ ଦାସକୁ ଯିବ ଏବଂ ସେ ବେନିଫିଟ ବଳରେ ହୁଏତ ଯଦି ଗୋପାଳ ଦାସ ମଧ୍ୟ ଖଲାସ ହେଇପାରନ୍ତି। ତେଣୁ ହୁଏତ ଆମେ ବି କହିପାରିବା ଯେ ଏଇ ଯୋଉ ଜାଣିଶୁଣିକି ରଖାଯାଉ ଆଣି କରାଯାଇ ନାହିଁ, ସିଜର କରାଯାଇ ନାହିଁ, ନିଶ୍ଚିତ ଭାବରେ ହୁଏତ ତଦନ୍ତକାରୀ ଅଧିକାରୀ ମଧ୍ୟ ଚାହିଁଥିବେ ଯେ ଗୋପାଳ ଦାସକୁ ଖସେଇ ଦେବା ପାଇଁ ଗୋଟେ ଉଦ୍ୟମ ବି କରାଯାଇପାରେ, କୁହାଯାଇପାରେ।
ଓକେ ସାର୍, ଅନ୍ୟପଟେ ଯଦି ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ କାର ଭିତରକୁ କିଏ ଗୁଳିମାଡ଼ କଲା? କାରଣ ଯେଉଁ ଭିଜୁଆଲ ସେତେବେଳେ ହସ୍ତଗତ ହୋଇଥିଲା, ସେ ଭିଜୁଆଲ ଆପଣ ମଧ୍ୟ ଅନେକ ସମୟରେ ଟେଲିଭିଜନ ପରଦାରେ ଦେଖିଥିବେ ଯେ ହଠାତ୍ ଗୋପାଳ ଦାସକୁ କାବୁ କରିବା ପାଇଁ ଚେଷ୍ଟା କରାଗଲା, ତାପରେ ସେ ଗୋଟେ ବ୍ଲାଙ୍କ ଫାୟାର ମଧ୍ୟ କରିଥିଲେ। ତ ସେଇ ସମୟରେ ହୁଏତ ଅନ୍ୟ ଆଡ଼କୁ ନଜର ଯାଇନଥିବ, ଗୋପାଳ ଦାସଙ୍କ ହାତରେ ବନ୍ଧୁକ ଥିବା ଦେଖି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଥିବ। ଇଏ ଗୋଟେ ଘଟଣା ଆଜ୍ୟୁମ୍ ଆମେ କରିବା କି ଯେ ପରିସ୍ଥିତି ହୁଏତ ଏମିତି ହୋଇଥାଇପାରେ, ଯେଉଁଥିପାଇଁ ଅନ୍ୟ କାର ଉପରେ ହୋଇଥିବା ଗୁଳିମାଡ଼କୁ ନଜର ଗଲା ନାହିଁ?
ନିଶ୍ଚିତ ଦେଖନ୍ତୁ, ସେ ଆସମ୍ପସନ ପ୍ରିଜମ୍ପସନକୁ ଏଡେଇବା ପାଇଁ ତ ଇନଭେଷ୍ଟିଗେସନ ଦରକାର। ତେଣୁ ସେ ଇନଭେଷ୍ଟିଗେସନ ବାଲା ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, ଇନଭେଷ୍ଟିଗେସନ ଅଧିକାରୀ ଯୋଉ ରହୁଛନ୍ତି, ସେ ଯଦି ଜାଣି ଶୁଣିକି ଏଇଭଳିଆ ଗୋଟେ ମାନେ ଗୋଟେ ଇନଭେଷ୍ଟିଗେସନ ଗୋଟେ କରୁଛନ୍ତି ଯୋଉ କି ମାନେ ଜଣକୁ ବଞ୍ଚେଇବା ପାଇଁ ବା ଅନ୍ୟ ଲୋକର ସମ୍ପୃକ୍ତିକୁ ଘୋଡେଇ ଦେବା ପାଇଁ, ତେଣୁ ସେଥିରୁ ଆମେ କଣ ଆଉ ଇନଭେଷ୍ଟିଗେସନ ପାଇବା? ତେଣୁ ଏଇ ଯୋଉ ପର୍ଟିକୁଲାର ସେଥିରେ କଣ ହେଇଥାଇପାରେ, କଣ ନାହିଁ ଗଲା, ମାନେ ହଁ ନାହିଁ ଭିତର ଯୋଉ ବେନିଫିଟଟା ନିଶ୍ଚିତ ସେ ଆକ୍ୟୁଜଙ୍କ ପାଖକୁ ଯିବ ଏବଂ ଏଇ ପର୍ଟିକୁଲାର ହୁଏତ ଏମିତି ବି ହେଇଥାଇପାରେ ଯେ ଅନ୍ୟ ଯୋଉ ଧରନ୍ତୁ ଅନ୍ୟ ଲୋକ ହତ୍ୟା ବି କରିଥାଇ ପାରନ୍ତି, ଗୋପାଳ ଦାସ ମଧ୍ୟ ଗୋଟେ ମଧ୍ୟ ହେଇଥାଇପାରେ, ଗୋପାଳ ଦାସ ଇଣ୍ଟେନସନ ନେଇକି ତାକୁ ମାରିବା ପାଇଁ ଯାଇଥାଇପାରେ ବା ଫାୟାରିଂ ବି କରିଥାଇପାରେ, ତାଙ୍କ ଗୁଳିରୁ ମରି ନଥାଇ ପାରନ୍ତି। ଯଦି ସିଏ ହେଇଥିବ ତାହେଲେ ଗୋପାଳ ଦାସ ବେନିଫିଟ ମଧ୍ୟ ନିଶ୍ଚିତ ତାଙ୍କ ପାଖକୁ ପରେ ଯିବ। ତେଣୁ ବର୍ତ୍ତମାନ ସମୟ ଆସିଛି ଗୋଟେ ସ୍ପେଶାଲାଇଜ ଏଜେନ୍ସି ନେଇ ଇନଭେଷ୍ଟିଗେସନ କରିବା କଥା ଏବଂ ସ୍ପେଶାଲି ଯୋଉ ଆପଣଙ୍କର ଯୋଉ ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଛନ୍ତି ଏବଂ ଜାଣିଶୁଣି ତଦନ୍ତ କରି ବହୁତ ଢିଲା କରୁଛନ୍ତି, ତାଙ୍କୁ ଗୋଟେ ତଦନ୍ତ ପରିସର ଆଣିକି ତାଙ୍କୁ ଇନଭେଷ୍ଟିଗେସନ ତାଙ୍କ ପାଖରୁ ଷ୍ଟାର୍ଟ କରିବା କଥା। ହୁଏତ କିଛି ନୂତନ ତଥ୍ୟ ଆସିଯାଇପାରେ।
ସାର୍, ଘଟଣାକୁ ଆଉ କିଛି ଦିନ ପରେ 2 ବର୍ଷ ପୂରିବ। 2023 ଜାନୁଆରୀ 29 ତାରିଖରେ ନବ ଦାସକୁ ଗୁଳିମାଡ଼ କରାଯାଇଥିଲା, ହତ୍ୟା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ସଂସ୍ଥା ଏ ଘଟଣାର ତଦନ୍ତ କରୁଥିବା ସତ୍ତ୍ୱେ ପାଖାପାଖି ଆଉ କିଛି ଦିନ ପରେ 2 ବର୍ଷ ହବ, ସେତେବେଳେ ଇଏ ଫରେନ୍ସିକ୍ ସାଇନ୍ସର ରିପୋର୍ଟ, ଲାବୋରେଟୋରୀର ରିପୋର୍ଟ ଆସୁଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣ କରିପାରିନି ଯେ ରିଜନ କ'ଣ ରହିଥିଲା, କାରଣ କ'ଣ ରହିଥିଲା, ଗୋପାଳ ଦାସ କାହିଁକି ଗୁଳିମାଡ଼ କରିଥିଲା, ସେ କାରଣ ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତାର ସହିତ ସାମ୍ନାକୁ ଆସିପାରି ନାହିଁ।
ଦେଖନ୍ତୁ, କାରଣ ତ ଆପଣ ଯେତେବେଳେ ସେ ଆମ ସମୟ ଥିଲା, ଦିଟି ଦିଗ ଥାଇପାରେ। କାରଣ ଜଣେ ଲୋକକୁ ମାରିବା ପାଇଁ ଗୋଟେ ମୋଟିଭ ଥିବ। ସେ ମୋଟିଭଟା ହୁଏତ ଏଇଆ ଥାଇପାରେ, ଯେହେତୁ ସେ ଗୋଟେ ପଲିଟିକାଲ ଲିଡର ଥିଲେ, ଟପ୍ ପୋଷ୍ଟ ପଲିଟିକାଲ ଲିଡର ଥିଲେ, କୌଣସି ପଲିଟିକାଲ ରାଇଭାଲରି ଥାଇପାରେ, ବା ଯେହେତୁ ସେ ବିଜନେସ କରୁଥିଲେ ଏବଂ ତା ନିଜର ମଧ୍ୟ ଗୋଟେ ଭଲ ବିଜନେସ ଥିଲା, ଯାହା ମୁଁ ଶୁଣିଛି କୋଇଲା ବିଜନେସ ଥିଲା ଏବଂ ଟ୍ରକ୍ ଫ୍ରକ୍ ବିଜନେସ ଥିଲା, ଯଦି ତାହା ଥାଏ ସେଥିରେ ମଧ୍ୟ ବିଜନେସର ମଧ୍ୟ ରାଇଭାଲରି ଥାଇପାରେ। ତେଣୁ ହୁଏତ ସେଇ ଆଙ୍ଗଲରୁ ମଧ୍ୟ କୌଣସି ପ୍ରକାର ହେଇଥାଇପାରେ ବା ୟାକୁ ଛାଡି ଅନ୍ୟ କୌଣସି ଆଙ୍ଗଲରୁ ଶତ୍ରୁତା ଥାଇପାରେ ଜଣେ ଲୋକକୁ ଏତେ କ୍ଲୋଜ ମାରୁଛନ୍ତି। କିନ୍ତୁ ଯୋଉ ପ୍ରୋସିକ୍ୟୁସନ ଦେଲା ଷ୍ଟୋରିଟା, ଗୋପାଳ ଦାସକୁ ଗୋଟେ କିଛି ବର୍ଷ ପୂର୍ବରୁ ସେ ଗୋଟେ ମିସବିହେଭ କରିଥିଲେ ଏବଂ ଗୋପାଳ ଦାସ ତାରି ମନ ଭିତରେ ସେଟା ରହିକି ସେ ମଧ୍ୟ ଅନ୍ୟ ଜଣଙ୍କ ସାଙ୍ଗେ ସେୟାର କରିଥିଲା ଯେ ମୁଁ ମାରିବି ବୋଲିକି, ଏବଂ ଯୋଉ ଲୋକକୁ ସେୟାର କରିଥିଲା ସେ ଲୋକ ମଧ୍ୟ ତାକୁ ଉସ୍କେଇଥିଲା। ତେଣୁ ସେ ଲୋକ ଆଟଲିଷ୍ଟ ଆସିବା କଥା, 109ରେ ଆସିବା କଥା, ସେ ଲୋକ ମଧ୍ୟ ଆସିଲା ନାହିଁ ପିକ୍ଚରକୁ। ତ ଏଇ ଯୋଉ ଥାଏ, ଇନଭେଷ୍ଟିଗେସନ ତାକୁ ଆଉ ଟିକେ ମାନେ ଉଚ୍ଚ କୋର୍ଟର ଇନଭେଷ୍ଟିଗେସନ ଦରକାର ଥିଲା ଏବଂ ବା ଯୋଉ ଇନଭେଷ୍ଟିଗେସନ ତାକୁ ଆଟଲିଷ୍ଟ ଯାହା ଥିଲା ସେତିକି ପ୍ରପରଲି ଆଣିବା କଥା। ତେଣୁ କିଛି ଯେହେତୁ କରିଲେ ନାହିଁ, ଆମେ ନିଶ୍ଚିତ କହିପାରିବା ଯେ ମୂଳରୁ ତଦନ୍ତକାରୀ ଅଧିକାରୀଙ୍କ ମାନେ ଚାପ ଥିଲା ଇନଭେଷ୍ଟିଗେସନ ଯେନା ତେନା ପ୍ରକାର କରିକି ଗୋପାଳ ଦାସ ଯେହେତୁ ସ୍ପଟ ଆରେଷ୍ଟ ହେଇଛି, ତେଣୁ ତାକୁ ହିଁ ଗୋଟେ ଲୋକକୁ ଆକ୍ୟୁଜ କରି ଦେଖେଇଦେବ ଏବଂ ଅନ୍ୟ କୌଣସି ଲୋକକୁ ଆଣିବ ନାହିଁ ପିକ୍ଚରକୁ, ବା ଅନ୍ୟ କୌଣସି ଯୋଉମାନେ କି କନସ୍ପିରାସି କରିଥିବେ ତାଙ୍କୁ ମଧ୍ୟ ଏ ଦିଗରେ ଆଣ ନାହିଁ ବୋଲିକି। ତ ସେଇ ଦିଗରେ ସେ ଇନଭେଷ୍ଟିଗେସନ କଲେ ଏବଂ ତାର ଫଳସ୍ୱରୂପ ଚାର୍ଜସିଟ୍ ଗୋଟେ ଦେଲେ ଏବଂ ଗୋପାଳ ଦାସ ଜଣେ ଲୋକ ହିଁ ମାତ୍ର ଆକ୍ୟୁଜ ହିସାବରେ କୋର୍ଟ ଅଫ ଲରେ ପ୍ଲେସ୍ ହେଲା। ତ ଏଇଥିରୁ ଆମେ କହିପାରିବା ଯେ ବର୍ତ୍ତମାନ ସମୟ ଆସିଛି ନିଶ୍ଚିତ ଆଜି ଆମେ କହୁଥିଲି ଯେ ଗୋଟେ ଉଚ୍ଚ କୋର୍ଟ ଇନଭେଷ୍ଟିଗେସନ ଦରକାର। ହଁ, ନିଶ୍ଚିତ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ 2 ବର୍ଷ ବିତିଗଲାଣି, ସାକ୍ଷ୍ୟ ପ୍ରମାଣ ବହୁତ ନିଶ୍ଚିତ ନଷ୍ଟ ହେଇଯାଇଥିବେ, ସିନ୍ ଅଫ ଅକରେନ୍ସ ବୋଧେ କିଛି ଜାଣିପାରିବନି। କିନ୍ତୁ ଯୋଉ ଭିଜୁଆଲ୍ସ ଗୁଡା ଅଛି ବା ଯୋଉ କହୁଛନ୍ତି ବର୍ତ୍ତମାନ ଆମ୍ବୁଲାନ୍ସରେ ଯୋଉ ଥିଲା, ସେଟା ମଧ୍ୟ ଟେଷ୍ଟ କରିବା, ବର୍ତ୍ତମାନ ଟେଷ୍ଟ କରି ସେଥିରୁ କିଛି ରିପୋର୍ଟ ପାଇବା ମଧ୍ୟ କଷ୍ଟକର ହବ। ତେଣୁ ଚେଷ୍ଟା ତ କରିବା ଉଚିତ। ତେଣୁ ମୁଁ ଭାବୁଛି ଯେ ଯଦି ପ୍ରକୃତରେ ସରକାର ଚାହାନ୍ତି, ତାହେଲେ ବେଟର ୱେରେ ତାକୁ ଇନଭେଷ୍ଟିଗେସନ ଆଉ ଟିକେ କରାଯାଇ ପାରିବ ଏବଂ ମଧ୍ୟ ଦରକାର, କାରଣ ଏଗୁଡ଼ା ଗୋଟେ ସେନ୍ସେସନାଲ କେସ୍ଟା ଏବଂ ଜଣେ ପଲିଟିକାଲ ଲୋକ ଏତେ ବଡ, ମାନେ ଜଣେ ମନ୍ତ୍ରୀ ମଧ୍ୟ ଏତେ ବଡ ପୋଷ୍ଟରେ ଥାଇକି ଯେହେତୁ ଆମକୁ ଦିନ ଦି ପରେ ହତ୍ୟା କରାଯାଉଛି, ଇନଭେଷ୍ଟିଗେସନ ମଧ୍ୟ ସେମିତି ପ୍ରପର ହବା କଥା ଏବଂ ଯୋଉମାନେ ଅଭିଯୁକ୍ତ ହଉଥାଉ ନା କାହିଁ, ତାଙ୍କୁ ନିୟମ ତାଙ୍କ ଏଗେନଷ୍ଟରେ ଆକ୍ସନ ହବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।